ଏପଟେ ଚାଲିଥିଲା ନିର୍ବାଚନୀ ପ୍ରଚାର, ଆଉ ପ୍ରଚାର ମଇଦାନରେ ଥିଲେ ରାମ ଚରିତ୍ରରେ ଅଭିନୟ କରିଥିବା ଅରୁଣ ଗୋଭିଲ। ତାଙ୍କର ସମର୍ଥକଙ୍କ ଗର୍ଜନରେ କମ୍ପୁଥିଲା ପୁରା ପ୍ରଚାର ମଇଦାନ। ଆଉ ସେଇ ମଇଦାନରେ ଏମିତି କିଛି ଘଟିଗଲା ଯାହା ଏବେ ଚର୍ଚ୍ଚାର ଶିରୋନାମା ପାଲଟିଛି। ନିର୍ବାଚନ ପ୍ରଚାର କରୁ କରୁ ଚୋର ଚୋରି କରିନେଲା 36,000 ଟଙ୍କା। ଉତ୍ତରପ୍ରଦେଶର ମେରଠରେ ବିଜେପି ପ୍ରାର୍ଥୀ ଅରୁଣ ଗୋଭିଲଙ୍କ ରୋଡ୍ ସୋ ଚାଲିଥିବା ବେଳେ ପକେଟ୍ ଖାଲି କରିଦେଲା ଚୋର। 10ରୁ ଅଧିକ ଲୋକଙ୍କ ପର୍ସ, ମୋବାଇଲ ଫୋନ୍ ସହ 36,000 ଟଙ୍କା ଚୋରି ହୋଇଥିବା ଅଭିଯୋଗ ହୋଇଛି। ଏନେଇ ଲୋକେ ଥାନାରେ ଅଭିଯୋଗ କରିଛନ୍ତି। ତେବେ ପୋଲିସ ଅଭିଯୋଗ ଆଧାରରେ 3 ଜଣଙ୍କୁ ଗିରଫ କରିଛି। କୁହାଯାଉଛି ଯେ ଚୋରି କରୁଥିବା ଏହି ଗ୍ୟାଙ୍ଗ ଦିଲ୍ଲୀରୁ ଆସିଥିଲେ। ବର୍ତ୍ତମାନ ଘଟଣାର ଅଧିକ ତଦନ୍ତ ଚାଲିଛି। ତେବେ ଏହି ଘଟଣାଟି ସୋସିଆଲ ମିଡିଆରେ ଚର୍ଚ୍ଚାର ବିଷୟ ପାଲଟି ଯାଇଛି। ଲୋକସଭା ନିର୍ବାଚନକୁ ଦୃଷ୍ଟିରେ ରଖି ଗତକାଲି ମେରଠରେ ବିଜେପି ପ୍ରାର୍ଥୀ ଅରୁଣ ଗୋଭିଲଙ୍କ ରୋଡ୍ ସୋ ଆୟୋଜିତ ହୋଇଥିଲା। ତେବେ ରାମଙ୍କ ଏହି ରୋଡ୍ ଶୋରେ ସୀତା ଓ ଲକ୍ଷ୍ମଣ ମଧ୍ୟ ନଜର ଆସିଥିଲେ। ଏହି ରାଲିରେ ପ୍ରବଳ ଭିଡ଼ର ସୁଯୋଗ ନେଇ ଚୋର ସକ୍ରିୟ ହୋଇ ଉଠିଥିଲେ। ସେମାନେ ଜଣେ କି ଦୁଇ ଜଣ ନୁହେଁ, 10 ଜଣଙ୍କର ପକେଟ୍ ଖାଲି କରିଦେଇଛନ୍ତି। ରୋଡ୍ ସୋ ବେଳେ ଲୋକଙ୍କ ମୋବାଇଲ ଫୋନ୍ ଓ ପର୍ସ ଚୋରି ହୋଇଯାଇଛି। ଯେଉଁମାନଙ୍କ ମୋବାଇଲ ଓ ପର୍ସ ଚୋରି ହୋଇଥିଲା, ସେମାନଙ୍କ ମଧ୍ୟରେ କିଛି ବିଜେପି କର୍ମୀ ଓ ଗଣମାଧ୍ୟମ ପ୍ରତିନିଧି ଥିଲେ ବୋଲି ଜଣାପଡ଼ିଛି। ଏହା ବ୍ୟତୀତ କିଛି ମହିଳାଙ୍କ ପର୍ସ ମଧ୍ୟ ଚୋରି ହୋଇଥିବା ଅଭିଯୋଗ ହୋଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।